କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସ ବିଜେଡି ରାଜଗାଙ୍ଗପୁର ଟାଉନ ସଭାପତି ରାଜେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି ଅବସରରେ ବିଜୁ ପ୍ରେମୀ ଓ ବିଜେଡିର ସଦସ୍ୟମାନେ ଏକତ୍ରିତ ହୋଇ ରାଜଗାଙ୍ଗପୁର ସହରସ୍ଥିତ ନାୟର ଛକଠାରେ ଥିବା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି "ବିଜୁ ବାବୁ ଅମର ରହେ" ସ୍ଲୋଗାନ ଦେଇଥିଲେ। ଏହି ଅବସରରେ ଓଡ଼ିଶା ବିଜେଡି ଷ୍ଟେଟ୍ ସେକ୍ରେଟାରୀ ତଥା ବିଜେଡି ସୁନ୍ଦରଗଡ଼ ଜିଲ୍ଲା ଅବଜର୍ଭର ଦୁର୍ଗା ଦାସ ସାମନ୍ତରାୟ ବିଜୁ ଛାତ୍ର ଜନତା ଦଳକୁ ଉତ୍ସାହିତ କରି ଏକ ବିରାଟ ସାଇକେଲ ରାଲିକୁ ପାନପୋଷ ଅଭିମୁଖେ ପଠାଇଥିଲେ। ଏହା ସହ ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ମୋମିତା ସାନ୍ତରାଙ୍କ ସହିତ ରୋଶନାରା ଶ୍ରୀମତୀ ରଞ୍ଜିତା ଦଣ୍ଡସେନା, ଶ୍ରୀ ରାଜେନ୍ଦ୍ର ଲେଙ୍କା, ଶ୍ରୀ ସଞ୍ଚୟ ବିନୋଦ, ଶ୍ରୀ ସଞ୍ଜୀବ ବେଉରାଙ୍କ ସମେତ ବହୁ ବିଜୁ ପ୍ରେମୀମାନେ ରାଜଗାଙ୍ଗପୁର ସରକାରୀ ଗୋଷ୍ଠୀ କେନ୍ଦ୍ରକୁ ଯାଇ ସେଠାରେ ଥିବା ରୋଗୀମାନଙ୍କୁ ପାଉଁରୁଟି, ବିସ୍କୁଟ ଓ ଫଳ ବଣ୍ଟନ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ସୋଇବ ଆଲାମ, ଏମଡି ମୋବିନ, ରାଜେଶ ରଣା, ଶଙ୍କର ତନ୍ତି, ଅନିତା ସିଂ, ସୁଭଦ୍ରା ଷଡ଼ଙ୍ଗୀ ଓ ଆହୁରି ଅନେକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।